କରୋନା ଭୂତାଣୁକୁ ନେଇ ହେଲ୍ଥ ଏମର୍ଜେନ୍ସି ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାଇରସ ସଂକ୍ରମଣ ରୋକିବାକୁ ବିଶ୍ୱ ସମୁଦାୟକୁ ଅପିଲ। ସେପଟେ ଚୀନରେ ମୃତ୍ୟୁ ସଂଖ୍ୟା ଛୁଇଁଲା 213। ଭାରତ ସମେତ ବିଭିନ୍ନ ଦେଶରୁ ଚୀନକୁ ବିମାନ ଉଡ଼ାଣ ବାତିଲ। ଆଜି ଉହାନରୁ ଭାରତୀୟଙ୍କୁ ଆଣିବା ପ୍ରକ୍ରିୟା ଆରମ୍ଭ। ଉତ୍ତରପ୍ରଦେଶ ଫାରୁଖାବାଦ ବନ୍ଧକ ସଙ୍କଟ ଟଳିଲା। 9 ଘଣ୍ଟାର ବନ୍ଧକ ପରେ ପୋଲିସ ଗୁଳିରେ ଅଭିଯୁକ୍ତ ଖତମ। 23 ଶିଶୁ ସୁରକ୍ଷିତ ଉଦ୍ଧାର। ଉଦ୍ଧାରକାରୀ ଦଳକୁ ଯୋଗୀ ସରକାର ଦେବେ 10 ଲକ୍ଷ ଟଙ୍କାର ପୁରସ୍କାର। ସଂସଦରେ ଆଜିଠୁ ବଜେଟ୍ ଅଧିବେଶନ। ଉଭୟ ଗୃହରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ଆସିବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଦ୍ୱିତୀୟ ବଜେଟ୍। ନିର୍ଭୟା ଦୋଷୀଙ୍କୁ ଫାଶୀ ନେଇ ଦୂର ହେବ ଦ୍ୱନ୍ଦ୍ୱ। ଫାଶୀ ରୋକିବାକୁ ଦୋଷୀଙ୍କ ଆବେଦନ ଉପରେ ଆଜି ଶୁଣାଣି କରିବେ ଦିଲ୍ଲୀ କୋର୍ଟ। ସେପଟେ ବିନୟର ରାଜକ୍ଷମା ଆବେଦନ ଉପରେ ରିପୋର୍ଟ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ପାଠ ପାଇଁ ପର ରାଜ୍ୟ ନିଜର ସୀମାନ୍ତରୁ ଆସିଛି ସାଂଘାତିକ ସତ। ଜାତି ବିବାଦରେ ଫସିଗଲେ ନବରଙ୍ଗପୁର ମୁରିଆ ସମ୍ପ୍ରଦାୟର ଛାତ୍ରଛାତ୍ରୀ। ଓଡ଼ିଶା ସରକାର ଓବିସି କହି ଆଦିବାସୀ ଯୋଜନାରେ ସାମିଲ ନ କରିବାରୁ ଛତିଶଗଡ଼ ସ୍କୁଲରେ ପାଠ ପଢୁଛନ୍ତି କୋଷାଗୁମୁଡ଼ା ଅଞ୍ଚଳର ପିଲା।